କାଲି ଡକ୍ଟର ଆମେ ପେସେଣ୍ଟ ନେଇକି ଆଇଥିଲୁ ରାତିରେ, ଝାଡ଼ା ବାନ୍ତି ହେଇଥିଲେ। 3 ଦେଢ଼ ଘଣ୍ଟା କାଳ ରହିଲୁ, ଡକ୍ଟରଙ୍କୁ ଦେଖିଲେ, ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆମକୁ। ତଥାପି ତାପରେ ଆଉ କିଏ ଆମେ ଯିବା ପରେ ମାଡ଼ ହେଇଛି ଡକ୍ଟରଙ୍କୁ। ଏଇଟା କିନ୍ତୁ ଠିକ୍ ନୁହଁ। କ'ଣ ପାଇଁ ମାଡ଼ ହେଇଛି? ଆମେ ତ ଟ୍ରିଟମେଣ୍ଟ ପାଇଛୁ ଭଲ। ଆମ ପୂର୍ବରୁ ବି 3 ଜଣ ଡକ୍ଟର ପେସେଣ୍ଟ ଥିଲେ, ତାଙ୍କୁ ବି ଡକ୍ଟର ଭଲ ଟ୍ରିଟମେଣ୍ଟ କରିଛନ୍ତି ଆମେ ଥିବା ଅବସ୍ଥାରେ।
ଘଟଣା ବିଷୟରେ କ'ଣ ଜାଣିଛନ୍ତି? ଯାହା ଶୁଣିଛନ୍ତି।
ନା, ଏଇ ଯେଉଁ ମାଡ଼ ହେଇଛି ଏଇଟା ସବୁ ଭୁଲ। ଏଇଟା ମାଡ଼ ହେଲେ ଏମିତି କେଉଁ ଡକ୍ଟର ରହିବନି। ଏଇଟା ଠିକ୍ ନୁହଁ। ଯେଉଁମାନେ ଇଏ କରିଛନ୍ତି ସେମାନେ ଆରେଷ୍ଟ ହେବା ଦରକାର।
କ'ଣ କାଲି ଘଟଣା ରାତିରେ ହେଲା?
ସେ ପେସେଣ୍ଟ ଆକ୍ଚୁଆଲି ଡ୍ରିଙ୍କସ୍ କରିକି ଆସିଥିଲା। ସେ କ'ଣ ଚିକେନ୍ ଖାଇକି ଆସିଥିଲା, ତା ଦେହ କୁଣ୍ଡେଇ ହେଉଥିଲା। ସାର୍ ତାକୁ ଇଞ୍ଜେକ୍ସନ୍ ଲେଖିଲେ। ତ ଆମର ଯିଏ ଡ୍ରେସର୍ ଯିଏ ମୋତେ ଡାକିଲା, ତ ମୁଁ ହାତ ଧୋଉଥିଲି। ମୁଁ 2 ମିନିଟ୍ରେ ହାତ ଧୋଇକି ଆସିଲି। ତାର ଯଦି କିଛି ଏମର୍ଜେନ୍ସି ଥାନ୍ତା, ସେ ତାହେଲେ ମାନେ ଝଗଡ଼ା ନ କରିକି କହିଥାନ୍ତା ଇଞ୍ଜେକ୍ସନ୍ଟା ଦିଅ। ସିଏ କିଛି ନ ଶୁଣିକି ସାର୍ଙ୍କ ସହିତ ଆର୍ଗୁମେଣ୍ଟ କଲା। ମୁଁ ତାକୁ କହୁଛି ଦିଅ ଇଞ୍ଜେକ୍ସନ୍ଟା ଦେବା, ସେ କିଛି ଶୁଣୁନି। ତାର ଝଗଡ଼ା କରିବା ମୋଟିଭ୍। ସେ ସାର୍ଙ୍କୁ ଇଆଡ଼ୁ ସିଆଡ଼ୁ ଭାଷା କହିକି ଗାଳି କଲା, ବହୁତ ଖରାପ କରି ଗାଳି କଲା। ଆଉ ସାର୍ ସେଇଟା ତା କହିବାରୁ ଅଙ୍କଲ ଠିକ୍ ଏଇ ଝଗଡ଼ା ପାଇଁ ସେ ସାର୍ଙ୍କୁ ବାଡ଼େଇଲା। ଆଉ ତ ଆମ ଷ୍ଟାଫ୍ ମାନେ ଆମେ ସବୁ ଅଟକେଇବାରୁ ଆମକୁ ବି ବାଡ଼େଇଲା।
ଡକ୍ଟର ରତିରଞ୍ଜନ ସ୍ୱାଇଁ।
କ'ଣ କାଲି ରାତିରେ ଘଟଣା ହେଲା?
କାଲି ମୋର ଏମର୍ଜେନ୍ସି ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟିରେ 2 ଜଣ ପେସେଣ୍ଟ ଆସିଲେ, ତାଙ୍କୁ ଚର୍ମ ରୋଗ ହେଇଥିଲା, ଯେଉଁଟାକି ଏମର୍ଜେନ୍ସିରେ ଯାଉନି। ତଥାପି ଆମେ ତା'ର ଟ୍ରିଟମେଣ୍ଟ କଲୁ। ସେତିକି ବେଳେ ଆମେ ଟ୍ରିଟମେଣ୍ଟ ବେଳେ ଇଞ୍ଜେକ୍ସନ୍ ଗୋଟେ ଲେଖାଯାଇଥିଲା। ଇଞ୍ଜେକ୍ସନ୍ ଲେଖିଲା ବେଳେ ଆମେ ଦିଦିଙ୍କ ସେଠି ଖାଇବା ପାଇଁ ଯାଇଥିଲେ। ଗୋଟେ ମିନିଟ୍ ବି ଲେଟ୍ ହେଇନଥିବ, ସିଏ ହାତ ଧୋଇକି ଜଷ୍ଟ ଆସୁଛନ୍ତି, ତା ଭିତରେ ମାନେ କହିଲେ କ'ଣ ପାଇଁ ସେଠି ଷ୍ଟାଫ୍ ନାହାନ୍ତି। ସେତିକି କହିକି ମୋ ସହିତ ଯୁକ୍ତିତର୍କ କରିବା ଆରମ୍ଭ କଲେ। ମୁଁ ଅଲଗା ପେସେଣ୍ଟ ଦେଖୁଥିଲି, ସେ ତାକୁ ବି ଦେଖେଇ ଦେଲେନି। ଯୁକ୍ତିତର୍କ କଲା ଭିତରେ ମୁଁ ତାକୁ ବୁଝାଉଥିଲି, ନାଇଁ ଏମିତି ଝଗଡ଼ା କରନ୍ତୁନି। ପିସିଆର୍କୁ ଫୋନ୍ ଜଷ୍ଟ କରିଛି, ସେତିକି ବେଳେ ତାଙ୍କ ଭିତରୁ ଜଣେ ଲୋକ ଆସିକି ମୋ ଉପରେ ଆକ୍ରମଣ କଲା। ମୁଁ ତା ସେଥିରେ ମୋର ଫୋନ୍ ଗୋଟେ ଭାଙ୍ଗି ଦେଇଛନ୍ତି ସେ। ଏବଂ ବାହାରେ ଯେତେବେଳେ ଏତକ ସବୁ ଝଗଡ଼ା ହେଉଥିଲା, ଆମର ଷ୍ଟାଫ୍ ଗୋଟେ ଥିଲେ, ଦିଦି ବି ଥିଲେ, ଲେଡ଼ି ନର୍ସ ଯିଏ ଥିଲେ, ସେମାନେ ସବୁ ଛଡ଼େଇବା ପାଇଁ ଯାଇଥିଲେ। ସେ ଲୋକ ଏତେ ମାନେ ଅଭଦ୍ର ଲୋକ, ସେ ଆମ ଦିଦିଙ୍କୁ ବି, ଲେଡ଼ି ଦିଦି ନର୍ସକୁ ବି ସେ ଆକ୍ରମଣ କରିଛନ୍ତି। ଏଥିରେ ଆମର ସିକ୍ୟୁରିଟି ଗାର୍ଡ଼ ବି ଆହତ ହୋଇଛନ୍ତି।
ଏ ସାଙ୍ଗେ ପୋଲିସ?
ପୋଲିସ ଆସିଲା, ପୋଲିସକୁ ଆମେ ଇନଫର୍ମ କଲା ପରେ ଭିତରେ ସିଏ ପଳେଇଥିଲେ, ସେ 2 ଜଣ ଅଭିଯୁକ୍ତ ପଳେଇଥିଲେ ଏଠୁ।